କାର୍ତ୍ତିକ ମାସ ହେଉଛି ଓଡ଼ିଆମାନଙ୍କର ଏକ ଧର୍ମର ମାସ। ଏହି ମାସରେ ବିଶେଷ କରି ମହିଳାମାନେ ନିରାମିଷ ତଥା ସାତ୍ତ୍ୱିକ ଆହାର ନେଇ ନିଷ୍ଠାର ସହିତ ଏହି ମାସକୁ ପାଳନ କରିଥାନ୍ତି। ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏରଡଙ୍ଗା ଗାଁରେ ଦୁଇ ଯୁବବନ୍ଧୁ ନିଜର ଗ୍ରାମ ଦେବତୀଙ୍କ ମା ଜାଗୁଳେଇଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ 15 ଫୁଟ ଲମ୍ବ ଓ 10 ଫୁଟ ଓସାର ବିଶିଷ୍ଟ ଏକ ରଙ୍ଗୋଲି ଆଙ୍କିଛନ୍ତି। ତେବେ ପାଠ ପଢୁଥିବା ତଥା ଅନ୍ୟ ବୃତ୍ତିରେ ଥିବା ଏହି ଦୁଇ ଯୁବକ ରାଜେଶ ଓ ସୂର୍ଯ୍ୟ ପିଲାଟି ବେଳୁ ନିଜର ମା ମାନଙ୍କ ଓ ଆଖପାଖ ପରିବେଶରୁ ପ୍ରେରଣା ପାଇ ଏଭଳି କରିପାରିଥିବାର କହିଛନ୍ତି।
ରଙ୍ଗୋଲି ଆମେ ମିନିମମ୍ 5ରୁ 6 ବର୍ଷ ହେଲାଣି କରି ଆସୁଛୁ କଣ୍ଟିନ୍ୟୁଅସଲି ଏବଂ ପ୍ରାୟତଃ ସବୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ରଙ୍ଗୋଲି, ବଡ଼ ଆକାର ରଙ୍ଗୋଲି କରିଥାଉ ଏବଂ ଅଲଗା ଅକେଜନ ମାନଙ୍କରେ ମଧ୍ୟ ଆମେ କନସେପ୍ଚୁଆଲ ରଙ୍ଗୋଲି କରିଥାଉ। ଏ ବର୍ଷ ଆମର କନସେପ୍ଟ ଅଛି ଦ୍ରୌପଦୀ ବସ୍ତ୍ରହରଣ। ତ ଏଥିରେ ଆମେ ସାଧାରଣତଃ ଦେଖେଇଛୁ କି ମେନ୍ ଫୋକସ୍ କରିଛୁ ଆମେ ସୋସାଇଟିକି ମେସେଜ ଦେଇକି।
ଯେତେବେଳେ କୁରୁସଭାରେ ଆମର ଚାଲିଥିଲା, ପଶା ଖେଳ ଚାଲିଥିଲା ପାଣ୍ଡବ ଆଉ କୌରବମାନଙ୍କ ବିଷୟରେ ମଧ୍ୟରେ, ସେତେବେଳେ ପାଣ୍ଡବମାନେ ପଶା ଖେଳରେ ହାରି ଯାଇଥିଲେ। ଆଉ ସେ ହାରିଯିବା ସମୟରେ ସେ ସବୁକିଛି କୌରବମାନଙ୍କୁ ଦେଇ ଦେଇଥିଲେ। ଶେଷରେ ବି ତାଙ୍କ ସ୍ତ୍ରୀକୁ ବି ସେ ବାଜି ଲଗେଇ ଦେଇଥିଲେ ପଶାପାଲି ଦିହରେ। ତ ସେଇ କନସେପ୍ଟଟାକୁ ନେଇକି ଆମେ ବର୍ତ୍ତମାନ ରଙ୍ଗୋଲି ଆମେ ଆଙ୍କିଛୁ। ଆଉ ଏଇ ମେସେଜ ଆମକୁ ଦେବାକୁ ଚାହୁଁଛୁ କି ଯିଏ ଯେତେବେଳେ ଯେତେ ଅସୁବିଧାରେ ପଡ଼ିଥିଲେ ବି ସେ ଭଗବାନଙ୍କୁ ଡାକିଲେ ସେତେବେଳେ ସେ ଭଗବାନ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ମିନିମମ୍ ଆମକୁ 8ରୁ 10 ଘଣ୍ଟା ଟାଇମ୍ ଲାଗିଥିଲା ପକେଇବା ପାଇଁକି। ଆଉ ଏସବୁ ଯେଉଁ ରଙ୍ଗୋଲି ଆମେ ପକେଇଛୁ, ଆକୁ ସବୁ ଆମେ ନିଜେ ବି କଲର୍ ଆମେ ବାହାର କରିକିରି କରିଛୁ।
ସେମାନେ ବିଗତ 5 ବର୍ଷ ଧରି ଏଭଳି ପୌରାଣିକ କଥାବସ୍ତୁକୁ ନେଇ ରଙ୍ଗୋଲି ଆଙ୍କି ଆସୁଥିବାର ଜଣାଇଛନ୍ତି। ଚଳିତ ବର୍ଷ ଦ୍ରୌପଦୀ ବସ୍ତ୍ରହରଣକୁ ନେଇ ରଙ୍ଗୋଲି ପ୍ରସ୍ତୁତ କରିଥିବା ବେଳେ ଏଥିପାଇଁ ପ୍ରାୟ 10 ଘଣ୍ଟାର ସମୟ ଲାଗିଥିବାର କହିଛନ୍ତି। ଏହି ରଙ୍ଗୋଲି ମାଧ୍ୟମରେ ସେ ସମାଜକୁ କିଛି ଭଲ ବାର୍ତ୍ତା ଦେବାର ଲକ୍ଷ୍ୟ ରଖିଛନ୍ତି।
ପିଲାମାନଙ୍କର ଏମାନେ 5-6 ବର୍ଷ ହେଲା ଗୋଟେ ଆଗ୍ରହ ହେଇ ରଙ୍ଗୋଲି ଉପରେ ସବୁ ବର୍ଷ ଏଇଠି କରନ୍ତି ଆଉ ଠାକୁରଙ୍କ ପାଖରେ ଆଳତି କରନ୍ତି। ଗ୍ରାମବାସୀ ତାଙ୍କୁ ବି ଖୁବ୍ ଉତ୍ସାହିତ କରନ୍ତି। ପୂର୍ବ ବର୍ଷ ନାଗାବର୍ଜନ ବେଶ କରିଥିଲେ, ତା ପର ବର୍ଷ ଗଜ ଧରଣ ବେଶ କରିଥିଲେ। ଏମିତି ତାଙ୍କର ଗୋଟେ କଣ୍ଟେଷ୍ଟ ରଖିଛନ୍ତି ପୁରା ପ୍ରତି 5 ବର୍ଷ ହେଲାଣି ଏମିତି ଚଲେଇଛନ୍ତି, 5 ବର୍ଷ ହେଲା। ଆଉ
ରଙ୍ଗୋଲି ମାଧ୍ୟମରେ ନିଜ ଭାବନା ତଥା ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରିବା ସହିତ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବାକୁ ଚେଷ୍ଟା କରିଥିବା ଏହି ଦୁଇ ବନ୍ଧୁଙ୍କ କାର୍ଯ୍ୟକୁ ପ୍ରଶଂସନୀୟ। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।